ଭୋଦର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପାର୍ବତୀ ଗାଙ୍ଗୁଲିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ। ଯୋଗଦେଲେ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ନୂତନ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକସ୍ଥିତ ଭୋଦର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପାର୍ବତୀ ଗାଙ୍ଗୁଲିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ଜାଳି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଅବସର ନେଉଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ସଦସ୍ୟ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ନୂତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପାର୍ବତୀ ଗାଙ୍ଗୁଲି ଅବସର ନେଉଛନ୍ତି। ଏହା ମୋ ପାଇଁ ଗୋଟେ ଦୁଃଖଦ ସମୟ, ଗୋଟେ ଅମା ଅନ୍ଧକାର ସତେ ଯେମିତି ମୋ ଆଖି ଆଗରେ ଦେଖାଯାଉଛି। ଏ ବିଦ୍ୟାଳୟରେ 68 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ବେଳେ ମୁଁ ଜଣେ ମାତ୍ର ଶିକ୍ଷକ କ'ଣ ବା କରିପାରିବି? ତେଣୁ ଗୁରୁମା ଥିଲେ ଏ ଅଞ୍ଚଳର ପଥ ପ୍ରଦର୍ଶକ, ଏ ଛାତ୍ରଛାତ୍ରୀମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରୁଥିଲେ। ମୁଁ MDM କାର୍ଯ୍ୟ ଆଉ ଅନ୍ୟାନ୍ୟ କାର୍ଯ୍ୟ ତୁଲାଉଥିଲା ବେଳେ ସେ ସମସ୍ତ ରେଜୁଲେସନ ଠାରୁ ଆରମ୍ଭ କରି କ୍ୟାସକୁ ପର୍ଯ୍ୟନ୍ତ ଆଉ ଯେତକ କାମ ସେ ବୁଝୁଥିଲେ। ତେଣୁ ଆସନ୍ତା କାଲିଠାରୁ ଆଉ ମୁଁ ଏକା ହେଇଗଲି। ତେଣୁ ଅନୁଷ୍ଠାନରେ କେମିତି ଆଉ ଜଣେ ଶିକ୍ଷକ ଆସିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଦୀର୍ଘ 35 ବର୍ଷର ଶିକ୍ଷକତା ଭିତରେ ମୁଁ ବହୁ ସ୍କୁଲ, ପ୍ରଥମେ ବେଗୁନିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଥିଲି। ତାପରେ ବିଭିନ୍ନ ସ୍କୁଲରୁ ଆସି ପ୍ରଧାନ ଶିକ୍ଷକ ଭାବରେ ଭୋଦର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଛି। ତେଣୁ ଆଜି ହେଉଛି ମୋର ଅବସର ଦିନ। ଦୁଃଖ ଲାଗୁଛି, ପିଲାମାନଙ୍କ କଥା ମନେ ପଡୁଛି। ଆଉ କାଲି ସକାଳୁ ଆଉ ପିଲାମାନଙ୍କ ଅଳି ଅଝଟ ଜୁଟି ଶୁଣିବାକୁ ମତେ ମିଳିବ ନାହିଁ, ସେଇ କଥା ଭାବିକି ମତେ ବେଶୀ ଦୁଃଖ ଲାଗୁଛି। ତେଣୁ ଆଉ ଅଧିକା କିଛି କହିପାରୁନି।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।